ଗଲା 9 ତାରିଖ ବରଗଡ଼ ଗସ୍ତନେ ଆସିଥିଲେ ପୁଲିସ ଡିଜି ବିକେ ଶର୍ମା। 5T ବାବଦେ ଖୋଲାଖୋଲି ଆଲୋଚନା କଲା ଉତାରୁ ବେଆଇନ ଦାଦନ ଚାଲାଣ ରୋକବାର ଲାଗି ବି ହେଇଥିଲା ବୈଠକ। ଇଥି ଡିଜିଙ୍କର ସାଙ୍ଗେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଆର୍ ବଲାଙ୍ଗୀର ନୂଆପଡ଼ା ଏସ୍ପି ବି ସାମିଲ ହେଇଥିଲେ। ବଲାଙ୍ଗୀର ଆର୍ ନୂଆପଡ଼ାନେ ସ୍ୱତନ୍ତ୍ର ସ୍କ୍ୱାଡ୍ କରି କରି 41 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କଲା ପୁଲିସ। ବଲାଙ୍ଗୀର ଜିଲ୍ଲାନେ 25 ଜଣଙ୍କୁ ଗିରଫ କଲା ଉତାରୁ ସେମାନଙ୍କର ବିରୋଧନେ ଆଇପିସି 370 ଆର୍ 417ନେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛେ ପୁଲିସ। ଆର୍ ଇହାଦେ ଗିରଫ ସର୍ଦ୍ଦାରଙ୍କର ପାଖେ ବନ୍ଧା ପଡ଼ିଥିବାର ଦାଦନମାନଙ୍କର ଉଦ୍ଧାର କାମନେ ଲାଗିଛେ ବଲାଙ୍ଗୀର ପୁଲିସ। ଖାଲି ଶ୍ରମିକମାନଙ୍କୁ ଉଦ୍ଧାର କରବାର ନାଇଁ ସେ, ବରଂ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରି କରି ଏମାନଙ୍କୁ ଥଇଥାନ କରବାର କେ ବି ଚେଷ୍ଟା କରୁଛେ ବଲାଙ୍ଗୀର ପୁଲିସ।
ପୁଲିସ ବହୁତ ଆଗ୍ରେସିଭଲି ଏ ଇସ୍ୟୁ ଉପରେ କାମ କରିବ और ତାଙ୍କର ରିହାବିଲିଟେସନ୍ और ବାକି କାମ ପାଇଁ ବି ଆମେ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗେ ଟାଇଅପ୍ କରିକି ତାଙ୍କୁ ହେଲ୍ପ କରିବୁ।
ବଲାଙ୍ଗୀର ଜିଲ୍ଲାର 14ଟା ଯାକ ବ୍ଲକନୁ ଦାଦନ ଖଟି ଯାଏସନ୍ ଲୋକ। ଗଲା ବର୍ଷଠାନୁ ଜିଲ୍ଲାନେ ମୂଲ ହେଇଛେ ଆକ୍ସନ୍ ପ୍ଲାନ୍। ଗଲା ବର୍ଷ 20ଟା ପଞ୍ଚାୟତକେ ଫୋକସ୍ କରାଯାଇଥିଲା। ହେଲେ ଗଲା ବର୍ଷ ଯେନ୍ତା ଦାଦନ ଯାଇଥିଲେ, ଇଥର ବି ସେ ପଞ୍ଚାୟତମାନଙ୍କରନୁ ଅଧିକା ଲୋକ ଦାଦନ ଯାଉଛନ୍। ଆର୍ ଇଥର ଛଅଟା ବ୍ଲକକେ ଫୋକସ୍ ବ୍ଲକ ହିସାବେ ନେଇଛେ ଜିଲ୍ଲା ପ୍ରଶାସନ। କେନ୍ତା ବେଆଇନ ଦାଦନ ଚାଲାଣ ରୋକା ଯାଇ ପାରବା, ସେଥିର୍ ଲାଗି ଆକ୍ସନ୍ ପ୍ଲାନ୍ ବି ବନା ହେଇଛେ। ହେଲେ ବି ହଜାର ହଜାର ଲୋକ ଦାଦନ ଯାଉଛନ୍। ଇହାଦେ ବି ଲୁକା ଛୁପା ଚାଲିଛେ ବେପାର। ଗାଁନେ କାମ ନାଇନ ଆର୍ ବାହାରେ ପୁଲିସ ଧରୁଛେ। ହେଥିର୍ଲାଗି ଯେନ୍ତା ସେନ୍ତା ହିସାବେ ବଇନା ନେଇକରି ବନ୍ଧକ ପଡ଼ିଥିବାର ଶ୍ରମିକ ଇହାଦେ ଦାଦନ ଯାଉଛେ।
ସେ ମୋର୍ ମାକେ ବି କିଛି ସାହାଯ୍ୟ ନି ମିଲବାର୍ ନା, ଆମେ ମାନେ ବି ଅଛୁ ଯେ ଆମର୍ ନାତି ବି ଚଉଲ୍ କାର୍ଡ଼ ବି ନି ମିଲବାର୍ କି କିଛି ନି ମିଲବାର୍। ହେଥିଲାଗି ଆମେ ଭଡ଼ାକେ ଯିମୁ ବୋଲୁଛୁ, ବାହାର ଦେଶକେ ଯିମୁ, କିଛି କମାମୁ ଆର୍ ଖାଏମୁ ବୋଲୁଛୁ। ଇନେ ତ ସବୁ ଗଜା ମରୁଡ଼ି ହେଲା, ପ୍ଲସ୍ ଇହାଚିନ୍ ପାଏନ୍ ମାରି କରି ବି ସବୁକେ ଧୁଇ ଦେଲାନ। କାମ୍ ଧାମ୍ ତ ସରକାର ଟିକେ ବି ନି ଜାନବାର୍, ଖାଲି ଯାହାକେ ଯଦି କିଛି ଗୁଟେ କହେବା ବେଲେ ଆମର୍ କଥାକେ କିଏ ଶୁନନ୍ ଏଖା ନି। ମାଏଟ୍ କାମ୍ ବି ନି ହେବାର୍ ଆମର୍ ଗାଁରେ। 2 ବର୍ଷ 3 ବର୍ଷ ହେଲାନ ଆମର୍ ଗାଁତି ମାଏଟ୍ କାମ୍ ଏଖା ନି ହେବାର୍।
କଣ୍ଟାବାଞ୍ଜିରେ ଆମର ମାଇଗ୍ରେଣ୍ଟ ଲେବରଙ୍କର ସପୋର୍ଟ ପାଇଁ ଗୋଟେ ଯେଉଁ ଅଫିସଟା ଅଛି, ସେଠି ବି ଆମେ ଗୋଟେ ରୁରାଲ ଲେବର ଇନ୍ସପେକ୍ଟରଙ୍କୁ ସେଠି ଡେପ୍ଲୟ କରିଛୁ। ଆଉ ତିନିଟା ଜାଗାରେ ଆମେ ପୋଲିସ ଆଉ ରେଭିନ୍ୟୁ, ତହସିଲଦାର ଏମାନଙ୍କୁ ନେଇକିନା ଗୋଟେ ସ୍କ୍ୱାଡ଼ କରାହେଇଛି, ଯେଉଁମାନେ କି ଆପଣଙ୍କର ମାଇଗ୍ରେଣ୍ଟ ପ୍ରୋନ୍ ଏରିଆ ଆଉ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକରେ ସବୁ ରେଡ୍ କରିବେ ଆଉ ରେସ୍କ୍ୟୁ କରିକି କନସର୍ନ ଲୋକମାନଙ୍କୁ ତାଙ୍କ ଗାଁକୁ ଯିବାର ବ୍ୟବସ୍ଥା କରିବେ ଆଉ ସୁରକ୍ଷିତ ଭାବରେ ଯେମିତି ଲୋକ ବାହାରକୁ ଯିବେ ତାର ବ୍ୟବସ୍ଥା କରାଯିବ।
ଇନେ ଗୁର୍ଦୁ ପୁରୁଣା ଦାଦନର କାହାଣୀ, ଇନେ ବଡ଼ ବେପାର ମୁନୁଷ ଚାଲାନ। ହେଲେ ଇ ଥରକ ଆକ୍ସନ୍ ମୋଡ଼ରେ ପୁଲିସ, ହେଲେ ବୈଠକରେ ବ୍ୟସ୍ତ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।